କଣ ପ୍ରାର୍ଥନା କଲେ?
ମୁଁ ନିଜକୁ ଭାଗ୍ୟଶାଳୀ ଭାବୁଛି, ମୋତେ ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ, ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯୋଉ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ।
ସାର୍, ବଡ କଥା ହଉଛି ଶ୍ରୀମନ୍ଦିରରେ ମୋବାଇଲ ଫୋନ କେମିତି ବାରଣ କରାଯିବ? ବଡ ସମସ୍ୟା ମୋବାଇଲ। ସାର୍, ମୋବାଇଲ ଫୋନଟା ବଡ ସମସ୍ୟା ରହୁଛି, ଶ୍ରୀମନ୍ଦିର ଭିତରକୁ ନେଇକି ଯାଉଛନ୍ତି, ସେଇଟା ସାର୍ କେମିତି ବନ୍ଦ ହେଇପାରିବ?
ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦେବେ?
ଶୃଙ୍ଖଳିତ ଦର୍ଶନ ସେ ଗୋଟେ ଗୁରୁତ୍ୱ ରହିବ।
ମନ୍ଦିର ସୁରକ୍ଷା ସର୍ବୋପରି। ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହବ, ନିଶ୍ଚୟ କରାହଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ।
ସାର୍, ମୋବାଇଲ କେମିତି ବନ୍ଦ ହେବେ ସାର୍?
ଏଆଇ କ୍ୟାମେରା କେବେ ଇନଷ୍ଟଲ ହବ, ଯାହା ଫଳରେ ଶୃଙ୍ଖଳିତ ଦର୍ଶନ ହେଇପାରିବ ସାର୍?
ସେ ବିଷୟରେ ମୁଁ ହଠାତ୍ କହିପାରିବିନି। ଯୋଉ ସମୟରେ ମୁଁ ଶ୍ରୀମନ୍ଦିର ସୁରକ୍ଷାର ରିଭ୍ୟୁ କରିବି, ସେ ସମୟରେ ଏ ବିଷୟରେ ଆଲୋଚନା କରିବି।
ସାର୍, 1000+ special battalion sir deploy ହେଇଥାନ୍ତେ ଶ୍ରୀମନ୍ଦିରରେ, ତାର ବ୍ୟବସ୍ଥା ସାର୍?
ଆପଣଙ୍କ ଉପରେ ରାଜ୍ୟର
ଯୋଉ ସ୍ପେଶାଲ ବାଟାଲିୟନ ରେଜ୍ ସାଙ୍କସନ କରାହେଇଛି, ତାକୁ ଅତି ଶୀଘ୍ର ରେଜ୍ କରାହବ, ଡିପ୍ଲୟ କରାଯିବ।
ସାର୍, କୋଷ୍ଟାଲ ସିକ୍ୟୁରିଟି କେମିତି ଦେଖାଯିବ ସାର୍?
ମୁଁ ଆସନ୍ତା ଦିନ ମାନଙ୍କର ସବୁ ଯୋଉ ଜିନିଷ ଅଛି ସବୁ ମୁଁ ରିଭ୍ୟୁ କରିବି और ଯିଏ କିଛି କରିବା କଥା କରାହବ। Thank you.